ଭିଜିଲାନ୍ସ ଜାଲରେ ସିଡିପିଓ। 1,75,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କୋରାପୁଟ ନନ୍ଦପୁର ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା ପ୍ରକଳ୍ପର କାର୍ଯ୍ୟରତ ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଏକ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ବିଲ୍ ପାସ୍ କରାଇଦେବା ଏବଂ ଚୁକ୍ତି ନବୀକରଣ କରିବା ପାଇଁ ଲାଞ୍ଚ ନେବାବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ତାଙ୍କୁ ଲାଞ୍ଚ ଟଙ୍କା ସହିତ ଗିରଫ କରିବା ସହ ତାଙ୍କର କାର୍ଯ୍ୟାଳୟ ଓ ଘରେ ଛାନଭିନ୍ କରିଛି। ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗତ ସେପ୍ଟେମ୍ବର ମାସର ବିଲ୍ ପାସ୍ କରିବାକୁ ସେ ଏହି ଲାଞ୍ଚ ନେଉଥିଲେ। ମହିଳା ସିଡିପିଓଙ୍କ ସିମିଳିଗୁଡ଼ା ବାସଭବନ ଅଫିସରେ ଚଢ଼ାଉ କରି 8 ଜଣିଆ ଭିଜିଲାନ୍ସ ଟିମ୍ ଅନେକ କାଗଜପତ୍ର ଜବତ କରିଛନ୍ତି। ଗତକାଲି ଦୁର୍ନୀତି ନିବାରଣ ସପ୍ତାହ ପାଳନ ନେଇ ଲାଞ୍ଚ ନ ନେବାକୁ ଶପଥ ନେବା ପରେ ଅପରାହ୍ନରେ ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ। ସାରା ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି।
ଶ୍ରୀମତୀ ସ୍ନିଗ୍ଧାରାଣୀ ମିଶ୍ର, CDPO, Nandapur block, ସେ କମ୍ପ୍ଲେନାଣ୍ଟ ସ୍ନେହଲତା ଦଳପତିଙ୍କ ଠାରୁ 1,75,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଆଜି ଭିଜିଲାନ୍ସ ଟିମ୍ ଜୟପୁର ଦ୍ୱାରା ଟ୍ରାପ୍ ହୋଇଥିଲେ। ଏହି ସଂକ୍ରାନ୍ତରେ ଆମର vigilance case number 26, Jeypore vigilance case number 26 ତା 26/10/2020 ଦଫା 7 PC amendment act 2008ରେ ମକଦ୍ଦମା ରୁଜୁ କରାଯାଇଛି। ଏହି ସଂକ୍ରାନ୍ତରେ ତାଙ୍କର ଅଫିସ ଗୃହ ଏବଂ ତାଙ୍କର ବାସଗୃହ ଶିମିଳିଗୁଡ଼ାରେ ଥିବା ସେଠି ରେଡ଼୍ କରାଯାଉଛି। ଡିଟେଲ୍ ରିପୋର୍ଟ ଆମର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନି।